ନମସ୍କାର ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
କାନ୍ଦିଲେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ, ଶାନ୍ତି ଫେରାଇ ଆଣିବାକୁ କଲେ ଅପିଲ। ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟିର ଅଧ୍ୟକ୍ଷ ମେହବୁବା ମୁଫ୍ତି ଭାରତ ଓ ପାକିସ୍ତାନ ଭିତରେ ବଢ଼ିଥିବା ତିକ୍ତତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମୁଫ୍ତି ଦୁଇ ଦେଶକୁ ଅପିଲ କରି କହିଛନ୍ତି ଯେ ତୁରନ୍ତ କଥାବାର୍ତ୍ତା କରନ୍ତୁ ଭାରତ ଓ ପାକିସ୍ତାନ, ଯାହାଦ୍ୱାରା ଜାମ୍ମୁ କାଶ୍ମୀର ଭିତରେ ଶାନ୍ତିର ବାତାବରଣ ପୁନଃ ସୃଷ୍ଟି ହୋଇପାରିବ। ସେ କହିଛନ୍ତି, ଭାରତ ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ କଥାବାର୍ତ୍ତା ନ ହେବେ, ସେ ପର୍ଯ୍ୟନ୍ତ କାଶ୍ମୀରର ସ୍ଥିତି ବିଗିଡ଼ିବ। ମେହବୁବା ମୁଫ୍ତି କହିଛନ୍ତି, ଭାରତର ଉନ୍ନତିର ସିଡ଼ି ଚଢୁଥିବା ବେଳେ ପାକିସ୍ତାନ ଆର୍ଥିକ ରୂପରେ ପଛକୁ ପଛ ଚାଲିଛି। ଦୁଇ ଦେଶକୁ ବିନାଶ ଆଡ଼କୁ ଯିବା ବନ୍ଦ କରିବା ଦରକାର। ଜମ୍ମୁ କାଶ୍ମୀରର ଲୋକ, ଖାସ କରି ସୀମାବର୍ତ୍ତୀ ଅଞ୍ଚଳର ଲୋକ ପ୍ରତିଦିନ ସଂଘର୍ଷ କରୁଛନ୍ତି। ମୁଫ୍ତି ସମ୍ବେଦନଶୀଳ ହୋଇ କହିଛନ୍ତି, ଆମ ମା ଏମିତି କେତେଦିନ ପୀଡ଼ିତା ହୋଇ ରହିଥିବ? ଆତଙ୍କୀ ଶିବିରକୁ ଧ୍ୱଂସ କରିବାର ଆମର ଲକ୍ଷ୍ୟ ପୂରଣ ହୋଇଯାଇଛି।
ଭାରତ ପାକିସ୍ତାନ ତିକ୍ତତା ମଧ୍ୟରେ ଏଲ୍ଓସିରେ ଲଗାତାର ଜାରି ରହିଛି ଗୁଳିର ବର୍ଷା। ପାକ୍ ସେନା ଲଗାତାର ଭାରତୀୟ ଗାଁକୁ ଟାର୍ଗେଟ କରିବାରେ ଲାଗିଛନ୍ତି, ଯାହାର କଡ଼ା ଜବାବ ଦେଉଛି ଭାରତୀୟ ସେନା। ଭାରତ ଆକ୍ରମଣରେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ଥରହର। ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଆକ୍ରମଣରେ ମାତ୍ର 4 ଦିନ ହେଇନି, ପାକିସ୍ତାନରେ ସେହବାଜ ଶରୀଫ ସରକାରଙ୍କୁ ବିରୁଦ୍ଧରେ ସାମ୍ନା କରିବାକୁ ପଡ଼ିଲାଣି। ପାକିସ୍ତାନର ସାଂସଦମାନେ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫଙ୍କୁ କଟୁ କଥା କହିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସାଂସଦ ସାହିଦ ଖଚ୍ଚର ନିଜ ସରକାରଙ୍କୁ ଘେରିବାରେ ଲାଗିଛନ୍ତି। ପ୍ରଧାନମନ୍ତ୍ରୀ ସେହବାଜକୁ କାପୁରୁଷ ବୋଲି କହିଛନ୍ତି ସାଂସଦ ସାହିଦ ଖଚ୍ଚର। ଖାଲି ଏତିକି ନୁହେଁ, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାଘ ସହ ତୁଳନା କରିଛନ୍ତି। ନରେନ୍ଦ୍ର ମୋଦିଙ୍କ ନାଁ ନେବାକୁ ଆମକୁ ଡର ଲାଗୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱର ପ୍ରଶଂସା କରିଛନ୍ତି ପାକ୍ ସାଂସଦ। ଏଠି ଆମେ କହିଦେଉଛୁ ଯେ ଗୁରୁବାର ରାତିରେ ପାକିସ୍ତାନ ପକ୍ଷରୁ ଭାରତ ଉପରେ ଆକ୍ରମଣ କରାଯିବାର ଚେଷ୍ଟା କରାଯାଇଥିଲା, କିନ୍ତୁ ଭାରତୀୟ ସେନା ପାକ୍ର ସବୁ ଯୋଜନାକୁ ପଣ୍ଡ କରିଥିଲା। ଭାରତୀୟ ସେନାର କଡ଼ା ଜବାବରେ ଦୁଇଟି F-16 ସମେତ ପାକିସ୍ତାନର ଚାରିଟି ଫାଇଟର ଜେଟ୍କୁ ନଷ୍ଟ କରିଛି ସେନା। ଏଥିସହିତ ପାକିସ୍ତାନ ପଞ୍ଜାବରେ ଏକ Airborne Warning and Control System ବିମାନକୁ ମଧ୍ୟ ଖସାଇ ଦେଇଛି। ଭାରତ ଆକ୍ରମଣରେ ପାକିସ୍ତାନ ଏକ ପ୍ରକାର ଥରହର। ଚାରିଆଡୁ ପାକ୍କୁ ଘେରିଛି ଭାରତ।
ଭାରତ ପାକିସ୍ତାନ ଭିତରେ ଚାଲିଥିବା ଉତ୍ତେଜନା ମଧ୍ୟରେ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ ବସିବ ସୁରକ୍ଷା ବୈଠକ। ଡିଆରଡିଓ ପରିସରରେ ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ଯେଉଁଥିରେ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ଆଇଟିଆର୍ ନିର୍ଦ୍ଦେଶକ ଓ ପିଏକ୍ସଇ ନିର୍ଦ୍ଦେଶକଙ୍କ ମଧ୍ୟ ଉପସ୍ଥିତ ରହିବେ। ଶୁକ୍ରବାର ଅପରାହ୍ନ 2ଟା ବେଳେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ଚିଠି ଜାରି ହୋଇଛି। ଦେଶରେ ଚାଲିଥିବା ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ଚାନ୍ଦିପୁର ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଏବଂ ଚାନ୍ଦିପୁର ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟ ସମେତ ଜଟିଳ ପ୍ରତିରକ୍ଷା ପ୍ରତିଷ୍ଠାନଗୁଡ଼ିକର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିବା ପାଇଁ ମେ 9, 2025 ଶୁକ୍ରବାର ଅପରାହ୍ନ 2ଟାରେ ଏକ ଜରୁରୀକାଳୀନ ବୈଠକ ବସିଥିଲା। ଚାନ୍ଦିପୁର ଡିଆରଡିଓରେ ପିଏକ୍ସଇ କ୍ୟାମ୍ପସ ଭିତରେ ଏହି ଜରୁରୀ ବୈଠକ ବସିବ। ଏହି ସୁରକ୍ଷା ବୈଠକ ଡାକିଛନ୍ତି ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି।
ଭାରତ ଚମକୁଛି ଚୀନ ରାଷ୍ଟ୍ରଦୂତଙ୍କର ପୋଷ୍ଟ, ପାକିସ୍ତାନର ହଜିଲା ନିଦ। ଚାଇନା ଗୁରୁବାର ଭାରତ ଏବଂ ପାକିସ୍ତାନକୁ ସଂଯମତା ଅବଲମ୍ବନ କରିବାକୁ ଏବଂ ପରିସ୍ଥିତିକୁ ଆହୁରି ଜଟିଳ କରିପାରୁଥିବା କାର୍ଯ୍ୟରୁ ଦୂରେଇ ରହିବାକୁ ଅନୁରୋଧ କରିଛି। ଏହା ସହିତ ସେ ଉଭୟ ପଡ଼ୋଶୀଙ୍କୁ ଶାନ୍ତି ଏବଂ ସ୍ଥିରତାର ବୃହତ୍ତର ସ୍ୱାର୍ଥରେ କାମ କରିବାକୁ କହି। ଚାଇନାର ବୈଦେଶିକ ମନ୍ତ୍ରଣାଳୟ ମୁଖପାତ୍ର ଲିନ୍ ଜିଆନ୍ ଏକ ଗଣମାଧ୍ୟମ ବ୍ରିଫିଂ ସମୟରେ କହିଛନ୍ତି ଯେ ବେଜିଂ ବର୍ତ୍ତମାନ ଘଟଣାକ୍ରମ ବିଷୟରେ ଚିନ୍ତିତ। ଆମେ ଉଭୟ ପକ୍ଷକୁ ଶାନ୍ତି ଏବଂ ସ୍ଥିରତାର ବ୍ୟାପକ ସ୍ତରରେ କାର୍ଯ୍ୟ କରିବାକୁ, ଜାତିସଂଘ ଚାର୍ଟର ସମେତ ଆନ୍ତର୍ଜାତିକ ଆଇନ ପାଳନ କରିବାକୁ, ଶାନ୍ତି ରହିବାକୁ, ସଂଯମତା ଅବଲମ୍ବନ କରିବାକୁ ଏବଂ ପାକିସ୍ତାନକୁ ଆହୁରି ଜଟିଳ କରୁଥିବା କାର୍ଯ୍ୟରୁ ନିବୃତ୍ତ ରହିବାକୁ ଅନୁରୋଧ କରୁଛୁ।
ଜମ୍ମୁ କାଶ୍ମୀର ସୀମାରେ ପାକିସ୍ତାନ ଗୁଳିମାଡ଼ ପରେ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ବଡ଼ ବୟାନ ଦେଇ କହିଛନ୍ତି, ବହୁତ କ୍ଷତି ହୋଇଛି। ପାକିସ୍ତାନ ଏବେ ଆତ୍ମସମର୍ପଣ କରିବା ଉଚିତ, ନଚେତ୍ ସେମାନେ କ୍ଷତି ସହିବେ। ପାକିସ୍ତାନ ପକ୍ଷରୁ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଇଥିଲା। ଡ୍ରୋନ୍ ସାହାଯ୍ୟରେ ଜମ୍ମୁ ସହର ଉପରେ ହମଲା କରିବାକୁ ଚେଷ୍ଟା କରାଯାଇଥିଲା। 1971 ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଜମ୍ମୁକୁ ଟାର୍ଗେଟ କରାଯାଇଛି। ଆମର ସୁରକ୍ଷା କର୍ମୀମାନେ ସମସ୍ତ ଡ୍ରୋନ୍କୁ ବିଫଳ କରିଥିଲେ। ଗୋଟିଏ ବି ଡ୍ରୋନ୍ ଟାର୍ଗେଟରେ ପହଞ୍ଚି ନଥିଲା। କାଶ୍ମୀରରେ ମଧ୍ୟ ଟାର୍ଗେଟ କରିବାକୁ ଚେଷ୍ଟା କରାଯାଇଥିଲା। ଆମେ ଏହି ପରିସ୍ଥିତି ସୃଷ୍ଟି କରିନାହୁଁ। ଏନେଇ ଓମର ଅବଦୁଲ୍ଲା କହିଛନ୍ତି, ଆମେ ଏହି ପରିସ୍ଥିତି ସୃଷ୍ଟି କରିନାହୁଁ। ପହଲଗାମରେ ଆମ ଲୋକଙ୍କ ଉପରେ ଆକ୍ରମଣ ହୋଇଥିଲା। ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରାଯାଇଥିଲା। ଆମକୁ ଏହାର ଉତ୍ତର ଦେବାକୁ ଥିଲା। ଏବେ ପାକିସ୍ତାନ ଏହାକୁ ପ୍ରୋତ୍ସାହିତ କରୁଛି। ପାକିସ୍ତାନ ଏଥିରୁ କିଛି ଲାଭ ମିଳିବନି କି ସଫଳ ହେବ ନାହିଁ। ସେ ତାଙ୍କ ବନ୍ଧୁକକୁ ଫୋପାଡ଼ି ଦେବା ଭଲ। ସେମାନେ ଗତକାଲି ରାତିରେ ଘଟିଥିବା ଘଟଣାକୁ ବଢ଼ାଇବାକୁ ଚାହୁଁଛନ୍ତି। ଏହା ସେମାନଙ୍କ ପାଇଁ କ୍ଷତି ହିଁ କରିବ। ସେମାନେ ନିଜର ମୁଣ୍ଡ ବ୍ୟବହାର କରିବା ଉଚିତ।
ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ବାତିଲ। ଓଡ଼ିଶା ଗସ୍ତରେ ଆସିବାକୁ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଗସ୍ତ ବାତିଲ ହୋଇଛି। ଅପରେସନ ସିନ୍ଦୁର ପାଇଁ ଗସ୍ତ ବାତିଲ ହୋଇଥିବାର ସୂଚନା ମିଳିଛି। ପୁରୀ, ସମ୍ବଲପୁର ଓ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାର 10 ତାରିଖରେ ଶାହା ଭୁବନେଶ୍ୱରରୁ ଜଟଣୀ ଯାଇ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର ଥିଲା। ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଏତେ ଶୀର୍ଷରେ ପହଞ୍ଚିଛି, ବୁଧବାର ଭୋର ସମୟରେ ଭାରତୀୟ ସେନା ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଆତଙ୍କବାଦୀ ଅବସ୍ଥାନଗୁଡ଼ିକ ଉପରେ ମିସାଇଲ ଓ ଡ୍ରୋନ୍ ମାଡ଼ କରିଛି। ଏହି ଅପରେସନ, ଯାହାକୁ ଅପରେସନ ସିନ୍ଦୁର ନାମ ଦିଆଯାଇଛି, ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗ୍ରାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ପ୍ରତିଶୋଧ ଭାବେ କରାଯାଉଛି। ପହଲଗ୍ରାମ ଆକ୍ରମଣରେ 25 ଜଣ ଭାରତୀୟ ଏବଂ ଜଣେ ନେପାଳୀ ନାଗରିକଙ୍କ ସମେତ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।